ଜାଲ ଡକୁମେଣ୍ଟରେ ଭତ୍ତା ହାତେଇଲେ ଭେଣ୍ଡିଆ, ଦହଗଞ୍ଜ ହେଉଛନ୍ତି ପ୍ରକୃତ ହିତାଧିକାରୀ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅର୍ଗଳ ପଞ୍ଚାୟତରେ ବୟସ ଜାଲିଆତି କରି 200ରୁ ଅଧିକ ଭେଣ୍ଡିଆ ଭତ୍ତା ହାତେଇବା ଘଟଣାରେ ଚାଲିଛି ତଦନ୍ତ। ଆଉ ଏପଟେ ବ୍ଲକ ପ୍ରଶାସନର ତଦନ୍ତ ପ୍ରକ୍ରିୟାକୁ ନେଇ ଉଠିଲାଣି ପ୍ରଶ୍ନ। କେବେ ସରିବ ତଦନ୍ତ ଆଉ ଯୋଗ୍ୟ ହିତାଧିକାରୀ ପାଇବେ ବାର୍ଦ୍ଧକ୍ୟ ଭତ୍ତା? ଭତ୍ତା ଚୟନରେ ଜାଲିଆତି ନେଇ ଅଭିଯୋଗ ପରେ ଗତ ସେପ୍ଟେମ୍ବର ମାସରେ ବ୍ଲକ ପ୍ରଶାସନକୁ ତଦନ୍ତ କରି ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ କେନ୍ଦ୍ରାପଡ଼ା ଜିଲ୍ଲାପାଳ। ହେଲେ ଏହାରି ଭିତରେ 3 ମାସ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ତଦନ୍ତ ପ୍ରକ୍ରିୟା ସରିପାରିନି। ଅନ୍ୟପଟେ ଅଯୋଗ୍ୟଙ୍କ ପାଇଁ 4 ମାସ ହେଲା ଭତ୍ତା ପାଇବାରୁ ବଞ୍ଚିତ ଯୋଗ୍ୟ ହିତାଧିକାରୀ।
କହିମୁ ଭତ୍ତା ଆମର ସବୁ ହେଇଛି। ଭତ୍ତା ହବା ଭିତରେ 7 ମାସ ଆମେ ପାଇଛୁ। 7 ମାସ ପାଇବା ଭିତରେ 4 ମାସ ହେଲାଣି ବନ୍ଦ ଅଛି। ବନ୍ଦ ଅଛି ଯଦି ଆମେ 3 ଥର 5 ଥର ଗନୁନି ଅଫିସ, କଲେକ୍ଟର ଅଫିସ କି ଗନୁନି, ସେ ଖାଲି କହୁଛନ୍ତି ଇନକ୍ୱାରି ଯିବ, ଇନକ୍ୱାରି ଯିବ। ଏପର୍ଯ୍ୟନ୍ତ ଇନକ୍ୱାରି ନାହିଁ ନା କିଛି ନାହିଁ। ଆମେ ଆମର ରହିଛୁ ସେମିତି। ଆମର ପଇସାର ଆବଶ୍ୟକ, ଆମେ ବୟସ ହେଇଗଲାଣି, ଏପର୍ଯ୍ୟନ୍ତ ଆମେ ପାଉନୁ। ଆମ ସ୍ୱାମୀ ପାଇଲେଣି 10 ବର୍ଷ, 5 ବର୍ଷ, 15 ବର୍ଷ ହେଲା। ଆମେ କ'ଣ 16 ବୟସ ହେଇଛୁ, ଆମେ ଭତ୍ତା ପାଇବୁନୁ? ଆମେ ତ କହୁଛୁ ଇନକ୍ୱାରି ଆସନ୍ତୁ, ଆସିକି ଘରେ ଘରେ ଇନକ୍ୱାରି କରନ୍ତୁ, କରିକି ଠିକ ଯାହାର ବୟସ ହେଇଛି ତାଙ୍କୁ ଦଉନ୍ତୁ, ଯାହାର ନ ହେଇଛି ତାକୁ କାଟନ୍ତୁ କି ଯାହା କରନ୍ତୁ।
ସାର୍, ଆମର ତ ବୟସ ହେଇଗଲାଣି। ଆମେ 7 ମାସ ପାଇଥିଲୁ ଭତ୍ତା। ପାଇଲା ପରେ 2 ମାସ ବନ୍ଦ ହେଇଗଲା। ଆମେ କଲେକ୍ଟର ଅଫିସ ଯାଇଥିଲୁ। କଲେକ୍ଟର ବାବୁ କହିଲେ, କାହିଁ ମଉସା ତୁମେ ଆସିଲ, ଆମେ ତ ଭେରିଫିକେସନ୍ କରି ଆମେ ପଠାଇ ଦେଇଥାନ୍ତୁ। ମୁଁ 2 ମାସ ଆପଣ ବନ୍ଦ ରଖିଲେଣି, ଆଉ କେତେ ଦିନ ଆପଣ ବନ୍ଦ ରଖିବେ? ଆମର ତ ବୟସ ହେଇଗଲାଣି, ଆମେ ଗୋଟେ ପଇସା ପାଉନୁ ଖର୍ଚ୍ଚ କରିବା ପାଇଁ, ଭଲ ମନ୍ଦ କରିବା ପାଇଁ। କହିଲେ ଠିକ୍ ଅଛି, ଆପଣ ଯାଆନ୍ତୁ, ଆମେ ପଠେଇଦେବୁ। ତାପରେ ଆମେ ବ୍ଲକକୁ ଗଲୁ। ବ୍ଲକରେ କଲେକ୍ଟର ବି ଆଇଥିଲେ, ବିଡ଼ିଓ ଆଇଥିଲେ। ସେଠି ବି ଆମେ କହିଲୁ। କହିଲେ 3 ଦିନ ଭିତରେ ନେଇକି ଆମେ ପଞ୍ଚାୟତ ଅଫିସ ଭେରିଫିକେସନ୍ କରିକି ଆମେ ପଞ୍ଚାୟତ ଅଫିସ ନେଇକି ପଠେଇଦେବୁ। ଏପର୍ଯ୍ୟନ୍ତ ଭେରିଫିକେସନ୍ ନାହିଁ ନା କିଛି ନାହିଁ। ଆମେ ଏଇ 4 ମାସ ହେଇଗଲା। ଆମେ କେତେ ପଇସା ଖର୍ଚ୍ଚ କରିବୁ? ଆମ ମୂଲିଆ ଶ୍ରେଣୀ ଲୋକ, ଖଟିଖିଆ, ଆମେ ଆଣିବୁ କେଉଁଠୁ ପଇସା?
ଆଳି ବ୍ଲକ ଅଞ୍ଚଳରେ ଭୋଟର ଲିଷ୍ଟରେ ବୟସ ଜାଲିଆତି କରି ଭତ୍ତା ହାତେଇଛନ୍ତି ଭେଣ୍ଡିଆ। ଜଣେ କି ଦୁଇ ଜଣ ନୁହେଁ, 200ରୁ ଅଧିକ ଯୁବକ ଏବଂ କମ୍ ବୟସ୍କ ମହିଳା ଭତ୍ତା ପାଉଥିବା ନେଇ ହୋଇଥିଲା ଅଭିଯୋଗ। ଅର୍ଗଳ ପଞ୍ଚାୟତରେ ବୟସ ଜାଲିଆତି କରି ଭତ୍ତା ହାତେଇଥିବା ନେଇ ଆସିଥିଲା ମାଳ ମାଳ ଅଭିଯୋଗ। ବିଜେପି ପକ୍ଷରୁ ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରାଯାଇଥିଲା। ଏହାପରେ ଗତ ସେପ୍ଟେମ୍ବର ମାସରେ ତଦନ୍ତ ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାପାଳ ବ୍ଲକ ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ। ବ୍ଲକ ପ୍ରଶାସନ ଗତ ସେପ୍ଟେମ୍ବର ମାସରୁ 304 ଜଣଙ୍କ ଭତ୍ତା ବନ୍ଦ କରି ତଦନ୍ତ ଆରମ୍ଭ କରିଥିଲା। ହେଲେ ଏଯାଏଁ ତଦନ୍ତ ସରିନଥିବାରୁ କିଛି ଯୋଗ୍ୟ ହିତାଧିକାରୀ ଭତ୍ତାରୁ ବଞ୍ଚିତ ହୋଇଥିବା ଅଭିଯୋଗ ଉଠିଛି। ଏପଟେ ବିଜେଡି କହିଛି, ବିଜେପି ଆମ ଦଳ ନାଁରେ ଆଣିଥିବା ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା।
ଏଇ ଭତ୍ତା ଆମର ଫେବୃଆରୀ ମାସରେ ମିଳିବାର ମିଳିଥିଲା। 290 ଲୋକଙ୍କର ଭତ୍ତା ମିଳିଥିଲା। କିନ୍ତୁ ସେଥିରେ କିଛି ଅଯୋଗ୍ୟ ଲୋକ ଥିବାରୁ ଟୋଟାଲ 290 ଲୋକଙ୍କର ବନ୍ଦ କରାଗଲା। ତାପରେ ଆମେ ବ୍ଲକ ଗଲୁ, ବିଡ଼ିଓଙ୍କୁ ଦେଖା କଲୁ। ସେମାନେ କହୁଛନ୍ତି ହଁ ଠିକ୍ ଅଛି, ଯେଉଁମାନେ ତଦନ୍ତ ଚାଲିଛି। ଆମର ତ ଯୋଗ୍ୟ, ଯେଉଁମାନେ ଅଯୋଗ୍ୟକୁ କାଟି ଆମମାନଙ୍କର ଦେଇଦେଲେ ଆମେ ଟିକେ ଉପକୃତ ହୁଅନ୍ତୁ, ଯିଏକି ଆମେ ସେଇ ଭତ୍ତା ଉପରେ ନିର୍ଭରଶୀଳ। ଆମେ ବର୍ତ୍ତମାନ କ'ଣ କରିବୁ? 7 ମାସ ହେଇଗଲା ସାର୍। ନାଇଁ, 7 ମାସ ପାଇଛୁ, 7 ମାସ ପରେ ତ ବନ୍ଦ, ଆଉ 3 ମାସ ହେଇଗଲା। ହଁ, ବ୍ଲକରେ ଗଲେ କହୁଛନ୍ତି ତଦନ୍ତ ଚାଲିଛି। ତଦନ୍ତ କେତେ ବାଟରେ ଅଛି, କ'ଣ ଅଛି, ଆମେ ଆଉ ବୁଝିବୁ କ'ଣ? ଆମେ ତ ସାଧାରଣ ଲୋକ କେଉଁଠି ଯିବୁ? ଯାଇ ଯାଇ ସେ ବ୍ଲକକୁ ଯିବୁ, ବ୍ଲକରେ ତ ଏ କଥା କହୁଛନ୍ତି।
ଭତ୍ତା ଆମେ 7 ମାସ ହେଲା ପାଉଥିଲୁ। ଏଇ 4 ମାସ ହେଲା କିଛି ଅସାଧୁ ବ୍ୟକ୍ତିଙ୍କ ଦ୍ୱାରା ବନ୍ଦ ହେଇଛି। ଆମ ସେମାନଙ୍କର ବୟସ ହେଇନଥିଲା, ସେମାନେ କଲେ ବୋଲି ଆମେ ବୟସ୍କ ଲୋକ ତାଙ୍କ ସାଙ୍ଗରେ ବି ସାମିଲ ହେଲୁ। 4 ମାସ ହେଲା ଭତ୍ତା ବନ୍ଦ କରିଛନ୍ତି, ଆମକୁ ଭତ୍ତା ଦେଉନା। ଆମେ ବୁଢ଼ାବୁଢ଼ୀ ହେଲୁଣି, କେମିତି ଚଳିବୁ? ହଁ, ଆଉ ସେଥିପାଇଁ ଆମେ ବହୁତ ଥର ବିଡ଼ିଓ ଆଉ କଲେକ୍ଟର ପାଖକୁ ଗଲୁଣି, ସେମାନେ କିଛି ଶୁଣୁନାହାନ୍ତି। ଇନକ୍ୱାରି ହେଲେ କହୁଛନ୍ତି ଇନକ୍ୱାରି ହବ। ଆଉ କେବେ ଇନକ୍ୱାରି କରିବେ? ଆମେ 4 ମାସ ହେଲା, 3 ମାସ ହେଲା ଭତ୍ତା ପାଉନୁ। ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବର ଗଲାବେଳକୁ କହୁଛନ୍ତି, ବିଡ଼ିଓ କହୁଛି ମୁଁ କଲେକ୍ଟର ପାଖକୁ ପଠେଇ ଦେଇଛି, କଲେକ୍ଟର କହୁଛି ବିଡ଼ିଓ ପାଖକୁ ପଠେଇ ଦେଇଛି। ଏଇଭଳିଆ ହଇରାଣ କରୁଛନ୍ତି।
ଯେଉଁ ଭତ୍ତା ହିତାଧିକାରୀ 243 ଜଣ ଭୂତ ହିତାଧିକାରୀ ବୋଲି ଭାରତୀୟ ଜନତା ପାର୍ଟି ବିଭିନ୍ନ ପେପରରେ ବାହାର କରିଛନ୍ତି, ସେମାନେ ତା ଦେହରେ କୌଣସି ସତ୍ୟତା ନାହିଁ, ସମ୍ପୂର୍ଣ୍ଣ ମିଥ୍ୟା।
ଚଳିତ ସାଧାରଣ ନିର୍ବାଚନ ପୂର୍ବରୁ ଅର୍ଗଳ ପଞ୍ଚାୟତରେ 304 ଜଣଙ୍କ ଭତ୍ତା ମଞ୍ଜୁରୀ ହୋଇଥିଲା। ହିତାଧିକାରୀଙ୍କୁ 7 ମାସ ପର୍ଯ୍ୟନ୍ତ ଭତ୍ତା ପ୍ରଦାନ କରାଯାଇଥିବା ବେଳେ ଏଥିମଧ୍ୟରେ 200ରୁ ଅଧିକ ଭେଣ୍ଡିଆ ଭତ୍ତା ପାଇଥିବା ଅଭିଯୋଗ ହୋଇଥିଲା।
ଆମର ଡିଲେ କିଛି ହେଉନି। ଆଉ ସେଇଟାକୁ ଗୋଟେ ଲୋକ ବେନିଫିଟ୍ ସରକାରଙ୍କଠୁ ପାଇଛନ୍ତି, ଗୋଟେ ଗରିବ ଲୋକ ବେନିଫିଟ୍ ପାଇଛି, ତାକୁ ଆମେ ଯେତେବେଳେ ମାନେ କାଟିବୁ, ଯଦି ସେଇଟା ଫ୍ରଡ଼୍ ହେଇଥିବ ତାକୁ କାଟିବୁ, ସେ ଲୋକକୁ ଗୋଟେ ବେନିଫିଟ୍ରୁ ସେ ବଞ୍ଚିତ ହେବ ଏବଂ ତା ଏଗେନଷ୍ଟରେ ଗୋଟେ ମାନେ ଲିଗାଲ ଆକ୍ସନ୍ ଯେନ୍ ଇଏ ହେବ, ଏଫଆଇଆର୍ ଦେବୁ, ଇଏ କରିବୁ, ଏସବୁ ହେବ, ଆଉ କ୍ରିମିନାଲ ଆକ୍ଟ ଆକ୍ସନ୍ ଗୋଟେ ହେବ। ତେଣୁ ତାକୁ ଆମେ ପୁରା ମାଇନ୍ୟୁଟଲି ଏବଂ ସବୁ ଆଙ୍ଗଲରୁ ଫିଜିକାଲି ଭେରିଫାଇ କରୁଛୁ। ଯେତିକି ଡକୁମେଣ୍ଟ ସବୁ ଅଲ୍ ପସିବୁଲ୍ ଆଙ୍ଗଲରୁ ଡକୁମେଣ୍ଟ ଗୁଡ଼ାକ ଭେରିଫାଇ କରୁଛୁ, ଫିଲ୍ଡ ଯାଇକିରି ଦେଖୁଛୁ, ସବୁଗୁଡ଼ାକ ଆମେ ଭଲ ଭାବରେ ଭେରିଫାଇ କରିକିରି ତାକୁ କାଟିବୁ ଏବଂ ଯିଏ ଯୋଗ୍ୟ ଯେତିକି ଲୋକ ତା ଭିତରୁ ଆମେ ରଖିବୁ।
ଆଉ ଏପଟେ କେନ୍ଦ୍ରାପଡ଼ା ଜିଲ୍ଲାପାଳ କହିଛନ୍ତି, ତଦନ୍ତ ରିପୋର୍ଟ ଆସିଲେ ହେବ କାର୍ଯ୍ୟାନୁଷ୍ଠାନ।
ବିଡ଼ିଓଙ୍କୁ ନିର୍ଦ୍ଦେଶ ଦିଆହେଇଥିଲା ଏହାର ତଦନ୍ତ କରିବା ପାଇଁ। ବିଡ଼ିଓ ତଦନ୍ତ ମଧ୍ୟ କରିଛନ୍ତି। ଡିଟେଲ୍ 240 ଜଣଙ୍କର ରିପୋର୍ଟ ଦେବେ। ଦେଲା ପରେ ଡିଏସ୍ଓ, ଡିଏସ୍ଏସ୍ଓ ତାଙ୍କ ଲେଭେଲରେ ମଧ୍ୟ ତର୍ଜମା କରି ମୋ ପାଖକୁ ଆଣିବେ। ଯେଉଁମାନେ ଏଲିଜିବୁଲ୍ ଅଛନ୍ତି ତାଙ୍କୁ ନିଶ୍ଚିତ ଭାବରେ ଦିଆଯିବ। ଯେଉଁମାନେ ଏଲିଜିବୁଲ୍ ନାହାନ୍ତି, କୌଣସି କାରଣରୁ ଏଲିଜିବୁଲ୍ ଦର୍ଶାଯାଇଛି, ତାଙ୍କୁ ସେଥିରୁ ବାଦ ଦିଆଯିବ। ଆମେ ଆର ଯେତେବେଳେ ଆମ ନୋଟିସ୍କି ଜିନିଷ ଆସିଲା, ଆମେ ସାଙ୍ଗେ ସାଙ୍ଗେ ତତ୍ପରତା ସହ ବିଡ଼ିଓଙ୍କୁ ନିର୍ଦ୍ଦେଶ ଦିଆହେଲା ସବୁ ଇନଫର୍ମେସନ୍ କଲେକ୍ଟ କରିବା ପାଇଁ। 300ରୁ ଉର୍ଦ୍ଧ୍ୱ ଏଭଳି ଘଟଣା ଥିଲା, ତେଣୁ ସବୁ ଇନଫର୍ମେସନ୍ କଲେକ୍ଟ କରିଛନ୍ତି।
କେନ୍ଦ୍ରାପଡ଼ା ଅର୍ଗଳ ପଞ୍ଚାୟତରେ ବାର୍ଦ୍ଧକ୍ୟ ଭତ୍ତା ହିତାଧିକାରୀ ଚୟନରେ ମହାଦୁର୍ନୀତି ଅଭିଯୋଗ ସମ୍ପର୍କରେ ଗତ ସେପ୍ଟେମ୍ବରରେ ଓଟିଭିରେ ଖବର ପ୍ରସାରଣ ହୋଇଥିଲା। ଏହାପରେ ଚେତିଥିଲା ପ୍ରଶାସନ। ଆଳିରୁ ବନମାଳୀ ସାହୁଙ୍କ ସହ କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।